ସ୍ୱାଗତ କରୁଛି ମୁଁ ଗୌତମ। ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକଙ୍କ ପାଇଁ ଏହି ନିୟମ ଲାଗୁ ହେବ ଯେ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ପରୀକ୍ଷା ଦେଇନାହାନ୍ତି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକଙ୍କ ଆବେଦନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ କରାଯାଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ ବୋଲି କୁହାଯାଇଛି। ସବୁ ଶିକ୍ଷକଙ୍କ ପାଇଁ ଟିଇଟି, ଟିଚର ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଏହା ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି କୁହାଯାଉଛି। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିବ ଯଦି, ତାହେଲେ ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ, କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି କୁହାଯାଇଛି। ମହାରାଷ୍ଟ୍ରର ଏକ ମାମଲାରେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ ବୋଲି ଯାହା ସୁପ୍ରିମକୋର୍ଟଙ୍କ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟରୁ ଜଣାପଡ଼ିଛି ଯେ ଓଡ଼ିଶାରେ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁମାନେ ଓଟିଇଟି ପରୀକ୍ଷା ଦେଇନାହାନ୍ତି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକଙ୍କ ପାଇଁ ଏହା ଲାଗୁ ହେବ ବୋଲି କୁହାଯାଉଛି। ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେଇନଥିଲେ, ତାଙ୍କ ପାଇଁ ଇଏ ହେଉଛି ବଡ଼ ଖବର। 2011 ପୂର୍ବରୁ ଓଟିଇଟି ପରୀକ୍ଷା ବ୍ୟବସ୍ଥା ନଥିଲା ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟ କଥା କହିଛନ୍ତି, ଦେଶର ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଅନ୍ୟପଟେ ପ୍ରାଥମିକ ସଂଘ ପକ୍ଷରୁ କୁହାଯାଇଛି, ଟିଇଟି ପାସ୍ ନ କଲେ ଚାକିରିରୁ ବାଧ୍ୟତାମୂଳକ ଅବସର ନାହିଁ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ କ'ଣ ପ୍ରକୃତରେ ଶିକ୍ଷକ ସଂଘ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏନ୍ସିଇଆରଟି ଗାଇଡଲାଇନରେ ଟିଇଟି ବାଧ୍ୟତାମୂଳକ ନୁହେଁ, ଟିଇଟି ପାସ୍ ନ କଲେ ଚାକିରିରୁ ବାଧ୍ୟତାମୂଳକ ଅବସର ନିୟମ ନାହିଁ ବୋଲି କହିଛନ୍ତି ଏବଂ ଚାକିରିରେ ପଦୋନ୍ନତି ଉପରେ ପ୍ରଭାବ ପଡ଼ିପାରେ। 2011 ପରଠୁ ଓଟିଇଟି ପରୀକ୍ଷା ଦେଇ ନିଯୁକ୍ତି ହୋଇଛନ୍ତି। 2021 11 ପୂର୍ବରୁ ଓଟିଇଟି ପରୀକ୍ଷା ବ୍ୟବସ୍ଥା ନଥିଲା। ଏନେଇ ତର୍ଜମା କରିବ ପ୍ରାଥମିକ ଶିକ୍ଷକ ସଂଘ। ସରକାର ମଧ୍ୟ ଏନେଇ ତର୍ଜମା କରିବେ ବୋଲି ଶିକ୍ଷକ ସଂଘ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ 2011 ପରଠୁ ଓଟିଇଟି ପରୀକ୍ଷା ଦେଇ ନିଯୁକ୍ତି ହୋଇଛନ୍ତି, କିନ୍ତୁ 11 ପୂର୍ବରୁ ଓଟିଇଟି ପରୀକ୍ଷା ବ୍ୟବସ୍ଥା ନଥିଲା।
ଅର୍ଡର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ। ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ, ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି, କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ୍ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହୋଇଥାଇପାରେ। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାର ଯେତିକି ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାକିରି ପାଇଛନ୍ତି, 29/7/2011 ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଟିଚର ଏଲିଜିବିଲିଟି ଟେଷ୍ଟ ଦେଇ ଚାକିରିକୁ ଆସିଛନ୍ତି। ତା ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା ଯେ ଶିକ୍ଷକଟିଏ ଶିକ୍ଷକତା କରିବାକୁ ହେଲେ ତାକୁ ସିଟି ବା ବିଇଡ଼ି କରିବାକୁ ପଡ଼ୁଥିଲା ଏବଂ ତାର ମିନିମମ୍ କ୍ୱାଲିଫିକେସନ୍ ଥିଲା। ଗୋଟେ ଶିକ୍ଷକ ତାର ଜୀବନ ସାରା ଶିକ୍ଷାଦାନ କରିବା ସମୟରେ ତାକୁ ବାରମ୍ବାର ଏଇଭଳି ଯେଉଁ ପ୍ରତିଘାତ ଦିଆଯାଉଛି, ଏହାକୁ ଆମେ ନିଶ୍ଚିତ ଭାବରେ ଏଇ ଅର୍ଡ଼ରକୁ ତର୍ଜମା କରିବୁ ଏବଂ ବିଚାର କରାଯିବ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ସମୟ ବୋଧେ ଅବଧି ଦିଆଯାଇଛି। ଓଡ଼ିଶା ସରକାର ତାଙ୍କୁ ବିଚାର କରିବେ। ଉଚ୍ଚ ନ୍ୟାୟାଳୟକୁ କିଛି ସମୟ ଅବଧି ଦିଆଯାଇଛି। ଯାହା ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବ, ଭାରତବର୍ଷର ଶିକ୍ଷକ ସମାଜ ଏବଂ ଓଡ଼ିଶାର ଶିକ୍ଷକ ମଧ୍ୟ ୟା ଉପରେ ପରବର୍ତ୍ତୀ ବିତର୍କ କରିବେ ଏବଂ ୟା ଉପରେ ରିଭ୍ୟୁ କରାଇବେ। ଆବଶ୍ୟକ ପଡ଼ିଲେ ପୁଣି ୟା ଉପରେ ସୁପ୍ରିମକୋର୍ଟକୁ ଯିବେ। ଏହା ହେଉଛି ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ନିଷ୍ପତ୍ତି। ତେଣୁ ୟାକୁ ବିଚାର ବିମର୍ଶ କରିବାର ଅଛି, ନହେଲେ ଶିକ୍ଷକ ସମାଜ, କୋଟି କୋଟି ଶିକ୍ଷକ ସମାଜ, ଭାରତବର୍ଷର ବହୁ ଶିକ୍ଷକ ସମାଜ ପାଇଁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅର୍ଡ଼ର। ଆମେ ଆକୁ ଆଉ ଥରେ ତର୍ଜମା କରିବୁ।
ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଆପଣଙ୍କୁ ଓଟିଇଟି ଦେବାକୁ ପଡ଼ିବ। ଶିକ୍ଷକମାନେ ଓଟିଇଟି ଦେବା ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକଙ୍କ ପାଇଁ ଏହା ଲାଗୁ ହେବ ବୋଲି ମଧ୍ୟ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଓଟିଇଟି ଦେବାକୁ ହେବ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତା ସହିତ 2011 ପୂର୍ବରୁ ଯେହେତୁ ଓଟିଇଟି ବ୍ୟବସ୍ଥା ନଥିଲା, ତେଣୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଯେଉଁମାନେ ଓଟିଇଟି ଦେଇନାହାନ୍ତି। କିନ୍ତୁ 2011 ପରବର୍ତ୍ତୀ ସମୟରେ ଓଟିଇଟି ବ୍ୟବସ୍ଥା ହେବା ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଓଟିଇଟି ମଧ୍ୟ ପରୀକ୍ଷା ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ଏ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କ ଭିତରେ ଗୋଟିଏ ଛନକା ପଶାଇଛି ବୋଲି କୁହାଯାଇପାରିବ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି, ଓଷ୍ଟାର ଉପସଭାପତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପ୍ରାଥମିକ ପ୍ରତିକ୍ରିୟା ଶୁଣିବି ଯେ ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣ ଆଜି ଆଲୋଚନାକୁ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଯେ କଥା ହଉଛି, ଏଇ ଇସ୍ୟୁଟା ଚାଲିଥିଲା ଗୋଟେ ବିଚାରରେ। ଏଇଟା କେବଳ ମହାରାଷ୍ଟ୍ର ସରକାର ନୁହଁ, ଓଡ଼ିଶାରେ ମଧ୍ୟ ଏଇ କଥା କରାଯିବା ପାଇଁ ସରକାର ମଧ୍ୟ ୟା ପୂର୍ବରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସମସ୍ତେ ଓଟିଇଟି ବା ଓଏସଟିଇଟି କମ୍ପ୍ଲିଟ କରିବାକୁ ପଡିବ। କିନ୍ତୁ କଥା ହଉଛି ଯେ ଯୋଉ କଥା ଆପଣ ଆଲୋଚନା କରୁଥିଲେ, 2011 ମସିହାରେ କେନ୍ଦ୍ର ସରକାର ପ୍ରଥମ କରି ଆଣିଲେ ଯେ ଏଲିମେଣ୍ଟାରୀ କ୍ଷେତ୍ରରେ ଯୋଉମାନେ ଚାକିରି କରିବେ ସେମାନେ ଓଟିଇଟି କମ୍ପ୍ଲିଟ କରିବାକୁ ପଡିବ, ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବାକୁ ପଡିବ। ସେବେଠାରୁ 2012 ମସିହା ଠାରୁ ଏପର୍ଯ୍ୟନ୍ତ ସରକାର ଯୋଉମାନଙ୍କୁ ନିଯୁକ୍ତି କରିଛନ୍ତି, ସେମାନେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପରୀକ୍ଷା ଓଟିଇଟି ବା ଓଏସଟିଇଟି ପରୀକ୍ଷା କମ୍ପ୍ଲିଟ କରିଛନ୍ତି। କିନ୍ତୁ 2011 ମସିହା ପୂର୍ବରୁ ଯୋଉ ନୋଟିଫିକେସନ ସରକାର କରୁଥିଲେ ବା ବିଜ୍ଞପ୍ତି ପ୍ରକାଶ କରୁଥିଲେ ଚାକିରି ପାଇଁ, ସେଥିରେ ଯାହା ଦଉଥିଲେ ଯେ ସେଥିରେ କରୁଥିଲେ ଯେ କୋଉମାନେ ସିଟି ପାସ୍ କରିଛନ୍ତି, ବିଇଡି ପାସ୍ କରିଥିବେ, ସେମାନଙ୍କର ଏଜ୍ କେତେ ହେଇଥିବ ଏବଂ ସେମାନେ ଆବଶ୍ୟକ ପଡ଼ିଲେ ମଧ୍ୟ ଏଇ ଯୋଉ ପରବର୍ତ୍ତୀ ପରୀକ୍ଷା ବା ତାଙ୍କର ସାର୍ଟିଫିକେଟ ମାର୍କକୁ ଲକ୍ଷ୍ୟ କରି, ମାର୍କକୁ ବିଚାରକୁ ନେଇକରି ସେମାନଙ୍କୁ ନିଯୁକ୍ତି କରାଯାଉଥିଲା। ତା ଅର୍ଥ କୌଣସି ଜାଗାରେ ଏକଥା କୁହାଯାଉନଥିଲା ଯେ ଓଟିଇଟି ପାସ୍ କରିଥିବା କମ୍ପଲସରି ବୋଲେ। ଏଭଳି ଗୋଟେ ଓଟିଇଟି ବା ଓଏସଟିଇଟି ର କଥାଟା ମୋଟ ଉପରେ ଜନ୍ମ ନେଇନଥିଲା। ଏବେ କଥା ହଉଛି ଯେ ଶିକ୍ଷକମାନେ ଭୀରୁତା ପ୍ରଦର୍ଶନ କରୁନାହାନ୍ତି, କିନ୍ତୁ ଚାକିରିର ଯେ 40 ବର୍ଷ 30 ବର୍ଷ ଅତିକ୍ରମ କଲେଣି, ଏବେ ଯୋଉ ଓଟିଇଟି ବା ଓଏସଟିଇଟି ର ବର୍ତ୍ତମାନ ଯୋଉ ପରୀକ୍ଷା ଆସୁଛି, ସେଥିରେ କମ୍ପ୍ୟୁଟର ନଲେଜ ଥିବ, ଜେନେରାଲ ନଲେଜ ଥିବ ଏବଂ ପାଠ୍ୟପୁସ୍ତକ ଉପରେ କିଛି ଧାରଣା ଥିବ, ଏଇ ପରୀକ୍ଷା ଆସୁଛି।
ଇଏ ମୁଖ୍ୟ କଥା ରହୁଛି, ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ତ ଆପଣ କହିଲେ ଯେ ପ୍ରଥମ କଥା ରଖିଲେ ଯେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କିନ୍ତୁ କେତେ ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଯେଉଁମାନେ ଓଟିଇଟି ପରୀକ୍ଷା ନ ଦେଇ ଚାକିରି ପାଇଛନ୍ତି, କେତେ ପାଖାପାଖି?
ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ବା ହାଇସ୍କୁଲରେ ମିଶିକିରି 2 ଲକ୍ଷ କେତେ ହଜାର ଟିଚର ଥିବା ବେଳେ, 2 ଲକ୍ଷରୁ ଅଧିକ ଟିଚର ଥିଲା ବେଳେ ଅଧା ଅଧି 60% ଶିକ୍ଷକ ଓଟିଇଟି କମ୍ପ୍ଲିଟ କରିକି ଅଛନ୍ତି। 40% ଶିକ୍ଷକ ଯୋଉମାନେ ଅବସର ନେଇଗଲେଣି, ବାକି ଯୋଉମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ବୋଧ ହୁଏ 40% ହବ ଯେତିକି ଟିଚର ସଂଖ୍ୟା ଅଛି। ତେଣୁ ସେଥିରେ ଯୋଉ ଟିଚର ମାନେ ଅଛନ୍ତି ସେମାନଙ୍କର ଯୁକ୍ତି ହେଲା, ଇଏ ତ କୋଉ ପ୍ରସଙ୍ଗରେ ଏ ଅର୍ଡର ଜଜମେଣ୍ଟଟା ଆସିଛି ବା ଜଜମେଣ୍ଟଟାକୁ ପୁରା ପାଠ କରାଯାଇ ନାହିଁ। ଆପଣମାନଙ୍କ ମାଧ୍ୟମରୁ କେବଳ ଜାଣିବାକୁ ପାଉଛୁ ଯେ ଏଭଳି ଗୋଟିଏ କଥା ଯୋଉ ମହାରାଷ୍ଟ୍ରର କେସ୍ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏଇ ରାୟ ନେଇଛନ୍ତି, କିନ୍ତୁ ତାର ଟୋଟାଲ ତା ରାୟଟାକୁ ପଢିବାକୁ ପଡିବ ଏବଂ କୋଉ ବେସିସରେ ସେମାନେ କଥାଟା ଆସିଛି। ତଥା ହଉଛି ଯେ ସରକାର, ଆମ ନ୍ୟାୟାଳୟର କଥା ଅଛି, ଯେବେ ସରକାର ଆଇନ କରିବେ ସେଇଟା ତାର ରେଟ୍ରୋସ୍ପେକ୍ଟିଭ ଲାଗୁ ହବ, ତାର ପ୍ରସ୍ପେକ୍ଟିଭ ଲାଗୁ ହେଇପାରିବନି। ସରକାର 2011-12 ମସିହାରେ ଏଇ କଥାଟା ଆଣିଲେ ଯେ ଓଟିଇଟି ପାସ୍ କରିଥିବା ଦରକାର, ତାହେଲେ ସେଟା ରେଟ୍ରୋସ୍ପେକ୍ଟିଭ ଲାଗୁ ହଉଛି, କିନ୍ତୁ ପ୍ରସ୍ପେକ୍ଟିଭ ଲାଗୁ ହବା ଏଇଟା ଆଇନର କୌଣସି ପରିସରଭୁକ୍ତ ନଥିଲା। କିନ୍ତୁ ସେଇ ଏଇଥିପାଇଁ କହୁଛି, ଯେହେତୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ମୋହର ବାଜିଲା କି ସେ କେସଟା ମହାରାଷ୍ଟ୍ର କୋଉ ପ୍ରସଙ୍ଗରେ ଥିଲା, କିଭଳି ଥିଲା, ତାହା ଓଡ଼ିଶା କଣ୍ଟେକ୍ସଟରେ କେତେ ଆମ ପାଇଁ ଏଇଟା ପ୍ରଯୁଜ୍ୟ ହଉଛି ବା ନ ହଉଛି ସେ ସମ୍ପର୍କରେ ଦେଖିବାକୁ ପଡିବ। ତା ଅର୍ଥ ଯଦି ସେଇ ଜାଗାରେ ବି ମୋହର ବାଜିଥାଏ, ତାହେଲେ ଆମେ ମଧ୍ୟ କ୍ୟୁରେଟିଭ ପିଟିସନ କରିହବ, ଏହା ପରେ ରିଭ୍ୟୁ କରିହବ ଏବଂ ଓଡ଼ିଶା କଣ୍ଟେକ୍ସଟରେ ସରକାରଙ୍କର ଯୋଉ ନୋଟିଫିକେସନ ବିଜ୍ଞପ୍ତି ପ୍ରକାଶ ପାଇଛି ଶିକ୍ଷକମାନଙ୍କ ନିଯୁକ୍ତିରେ ଏଇ କଥାକୁ ରଖାଯାଇ ନଥିଲା। ଆଜି ଯଦି ଏ କଥା କୁହାଯାଉଛି ତାହେଲେ ପରବର୍ତ୍ତୀ ଅବସ୍ଥାରେ, କାରଣ ଆପଣ ଦେଖିବେ ଆଜି ଯୋଉ ଟିଚରଟା ନିଯୁକ୍ତି ହଉଛି ସେ ଗୋଟିଏ ପରୀକ୍ଷା ଦେଇ ନିଯୁକ୍ତି ହଉନି। ଆଜି ରାଜ୍ୟରେ ଯୋଉ ଓଏଏସ୍ ଅଫିସର ନିଯୁକ୍ତି ହଉଛନ୍ତି ସେମାନେ ବିଏ ବା ଏମଏ ପାସ୍
ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି ଯେ ଶେଷ ପ୍ରଶ୍ନଟି ହେଉଛି ଯେ ଯଦି ପରୀକ୍ଷା ଦଉଛନ୍ତି, ଓଟିଇଟି ପରୀକ୍ଷା ଦଉଛନ୍ତି, ତାହେଲେ କେଉଁ ଅସୁବିଧା ହେବ ଯେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଅସୁବିଧା ହେବ ନା ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଯେଉଁ ସବୁ ବିଷୟବସ୍ତୁ ରହିଛି ପରୀକ୍ଷା ନେଇ ସେସବୁ ଅସୁବିଧା କରିବ?
ପରିବର୍ତ୍ତନ ହେଇଗଲାଣି। ସେମାନେ ବର୍ତ୍ତମାନ କଥା ହଉଛି ଯୋଉମାନଙ୍କର ଚାକିରି 10ରୁ 15 ବର୍ଷ 20 ବର୍ଷ ଅତିକ୍ରମ ହେଲାଣି, ସେମାନେ ଯୋଉ ପାଠ୍ୟଖସଡା ସହିତ ଆସିଥିଲେ, ସିଲାବସ ଆସିଥିଲେ ସହିତ ଆସିଥିଲେ, ଆଜି ଯଦି କମ୍ପ୍ୟୁଟର ୟୁଜ କରାହଉଛି ସେମାନଙ୍କ ସମୟରେ କମ୍ପ୍ୟୁଟର ନଥିଲା। ଆଜି ଯୋଉ ପ୍ରକାର ଆଉ ଆଜି ଯୋଉ ଜେନେରାଲ ନଲେଜଟା ଆଡଭାନ୍ସ କରିଛି, ଜେନେରାଲ ନଲେଜ ଉପରେ ଯୋଉ କୋଶ୍ଚିନ୍ ଆସୁଛି ସେଟା ତାଙ୍କର ନଥିଲା। ବାକି ବିଷୟଭିତ୍ତିକ ନଲେଜ ଟିଚର ମାନଙ୍କର ବହୁତ ବଢିଛି, ତେଣୁ ତା ଦେହରେ କିଛି ଅସୁବିଧା, କାରଣ ସେମାନେ ଯେହେତୁ
ତେବେ ଆପଣଙ୍କ କଥା ଅନୁସାରେ ଯେ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତା ଉପରେ ମଧ୍ୟ ଆଗାମୀ ଦିନରେ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପସଭାପତି ଓଷ୍ଟାର ଯୋଡ଼ିଥିଲେ ପ୍ରକାଶ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଏ କଥା ମଧ୍ୟ କୁହାଯାଇଛି, ଯାହା ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ପରୀକ୍ଷା ଦେଉଛନ୍ତି, ତାହେଲେ କ'ଣ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ।